ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ତ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଆପଣମାନଙ୍କ ଘରେ ବି ମାଣ ବସିଥିବ, ଆମ ଘରେ ବି ବସିଗଲା। ଆଉ ରାତି 3ଟାରୁ ଉଠିକିନା ଭଏସ୍ ପୁରା ପଳେଇ ଯାଇଛି। କହିଲୁଣି ପ୍ରବଳ ଥଣ୍ଡା ଲାଗିଲାଣି, ଉଠିବାକୁ ଇଚ୍ଛା ହଉନି, ବାଧ୍ୟ ହେଇକି ଉଠିଲି। ଉଠିବାକୁ ତ ପଡ଼ିବ, ନ ଉଠିଲେ କେମିତି ହେବ? ଆଉ ଚାଲନ୍ତୁ ଦେଖିବା ଆଜି ଗୁରୁବାର କେମିତି କ'ଣ ଆରେଞ୍ଜମେଣ୍ଟ ହେଇଥିଲା ଆଉ କେମିତି କ'ଣ ମାଣ ବସୁଛି। ଆଜି ଦିନର ବ୍ଲଗ୍ କେମିତି କ'ଣ ଲାଗୁଛି ମୋତେ ଦେଖିବେ, ମୋ ବ୍ଲଗ୍ ଦେଖିବେ, ମୋ ବ୍ଲଗ୍ ଦିନମାନ ଭିତରେ ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ବାଏ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ହେଲା ନା, ଠିକ ହେଇଯିବନି ଏଇଟା? ହଁ, ଟିକେ ବାଁକୁ ବାଁକୁ ନା ଡାହାଣକୁ, ଏଇଆଡ଼ିକି ଟିକେ ଇଏ କର। ହଁ, ମୁହଁଟା ବୁଲା। ହଁ।
ହେଇଯିବା।
ହଁ, ହେଇଛି। ହଁ, ହେଇଛି। ଇଏ କର ସାର, ମାରିବୁ, ରଖିଥା। ସେ
ଦେଖା ହଉନି ବା।
ସେ ମୁଁ ଏପଟକୁ ନହେଲେ ମାରୁଛି।
ମୂଳା ତ ପିଟି ଯାଇଛି। ମୁଁ ବା ସେ ଖରା ହେଇଥିଲା ନା, ସେ ଶୁଖି ଯାଇକି ପୁରା ଛିଣ୍ଡିଗଲା। ଯାହାକୁ ବାନ୍ଧିଲି ଛିଣ୍ଡିଗଲା। ମୁଁ କଣ କରିବି? କେମିତି କଣ କରିବି? କାକର ଟିକେ ରଖିଦେଇଥିଲି। କାକର କଣ ରଖିଲା ନା, ଗୋଟେ ଦାଢ଼ିକି ବାନ୍ଧିଦେନି ହେଇଗଲା। ଏଇ ଯୋଉ ଗୁହାଳରୁ ରଖିଛି। ଆଉ ସେଟା ପଛକୁ ଦେଲା କୋଉଟା? ସେଟା ମୁଡ଼ାଟା ଏଇଟା ଆଗକୁ ରହିବ ନା ଏମିତି ରହିବ? ହଁ, ସେମିତି ରହିବ ଯେ ସେ ମୁଡ଼ି ହେଇନି ବା। ତୁ ତାକୁ ବସେଇ ଦେଲୁନି, ମୁଁ ମୁଡ଼ିବି କେମିତି? ଆଉ କେମିତି ମୋଡ଼ିବି? ନୂଆ ଧାନଟା ଠିକ ଯାଉଛି।
ଲକ୍ଷ୍ମୀ ପୂଜା ହେଇଗଲେ।
ଗୋପାଳ।
ଆମର ତ ଏମିତି ସବୁ ପୂଜା ହୁଏ।
ଗୋପାଳ ଗୋପାଳ ଗୋପାଳ, ମତେ ତୁମେ ସମ୍ଭାଳ।
ଏଇ ଲକ୍ଷ୍ମୀ ମୂର୍ତ୍ତି ଏଥର ନୂଆ ଆସିଛି, ପୂଜା କରାହେଇଛି।
ଗୋପାଳ ଗୋପାଳ ଗୋପାଳ, ତୁମେ ମତେ ଏବେ ଆସି ସମ୍ଭାଳ।
ଏସବୁ ମୁଁ କାଟିଛି। ଅ ଯାଉଛି ର। ଏସବୁ ମୁଁ କରିଛି। ଦୁଷ୍ଟ ହେଲାଣି ଘୋଡ଼ାଟା। ଆଇଲୁ ବାବାଲୁ, କି ମାଡଲୁ। ଏଇ ଗୁରୁବାର ଆଜି ମତେ କଣ ମାରୁଛ? ଏଇ ଏଇ ଘୋଡ଼ା ଘୋଡ଼ା ଘୋଡ଼ା, କଣ ମତେ ଆଜି ଗୁରୁବାର ମାରୁଛ? କଣ ପାଇଁ ମାରୁଛ? ନା ନା, କୁନି ବେବି ବା ମାରନି।
ଛେଚି ଦଉଛୁ।
ଛେଚି ଦଉଛୁ। ଏ କ୍ୟୁଟି, ଏଟା କ୍ୟୁଟି। ହଁ।
ଜହ୍ନ ଛାତ ଉପରେ ଥିଲା।
ଜହ୍ନ ଛାତ ଉପରେ ଥିଲା, କୋଉଠି ଅଛି ଏବେ? I cutie, cutie, ଏଇଟା ବାବୁଲୁ।
ଗୁରୁବାର ଆଜି କିଛି ଆଉ କାମ ନଥିଲା, ହେଲେ ମୁଁ ବ୍ଲଗ୍ ବନେଇନି। ଆଉ କ୍ଷୀରି ହେଲା ଆଜି, କ୍ଷୀରି ଭୋଗ, ତାକୁ ବି ଆଡ଼୍ କରିପାରିଲିନି, ଦେଖେଇ ପାରିଲିନି, କିନ୍ତୁ କ୍ଷୀରି ଭୋଗ ହେଇଛି ଆଜି। ଆଉ କ'ଣ ଖାଇଲି, ତାପରେ ଟିକେ ଶୋଇ ବୋଲି ଗଲି, ପାଇଁ ରୋଷେଇ କଲି, ସେମାନେ ସବୁ ଖାଇଲେ। ଖାଇକି ନା ସେ ଶୋଇବାକୁ ଯାଇଥିଲି, ଟିକେ ନିଦ ହେଲାନି। ନିଦ ଲାଗିଲା ଟାଇମ୍ରେ ଶୋଇ ହେଲାନି, ଆଉ ନିଦ ହେଲାନି। ତାପରେ ପୁଅଟା ଶୋଇ ପଡ଼ିଥିଲା, ଉଠିକି ଖାଇବାକୁ ଦେଲି, ବାସନ ବାସନ ଧୋଇଲି, ଘର ଓଳେଇଲି, ଏବେ ଆସିଲି ଓଳେଇକି। ଏଇଟା କ୍ୟୁଟି, ଏଇଟା ଜହ୍ନ। କଣ କାହିଁକି ତମେ ଧରିକି ନେଇପାରିବନି? ନେଇପାରିବନି, ତମେ କାଖେଇ ପାରିବନି ନା ନା। କାନ୍ଦିବ, କାନ୍ଦିବ, କାନ୍ଦିଲା। କ୍ୟୁଟି, ଏଇ ଗୁଲଟା ମୋର ଆଜି ବହୁତ ସମୟ ଶୋଇଯାଇଛି, 12ଟାରୁ 4ଟା ଯାଏ। ଆଉ ଏକୁ ଟିକେ ଉଠିକି ଖାଇବାକୁ ଦେଲି ଧନ୍ୟକୁ, ମୋ ଗୁଲୁକୁ। ତମ ଥାଳି ହେଲେ ଦେମି। ଏ କୁନି ବାବୁ ଭାତ ଖାଇନି। ଦେଇଦେମି, ଭାତ ଖାଇକି ଆସିବ। କୋଉଠି ଭାତ ଖାଇକି ଆସିବ? ହଉ ହଉ, ଦେଇଦେବା। ଟିକେ ଅଛି ନା ପଳେଇଲେ? ଦେଇଦେବା। ଓକେ, ବାଇ କର। ଚାଲ, ଏବେ ଲୁଗା ଚେଞ୍ଜ କରିବା, ସନ୍ଧ୍ୟା ଦେବା, ଲକ୍ଷ୍ମୀ ପୁରାଣ ପଢ଼ିବା, ସେତେବେଳେ କଥା ହେବା।
ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ ତ ସନ୍ଧ୍ୟା ଦେଇକି ଆସିଲି, ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ପଢ଼ିବି। ଆଉ ଠାକୁର ଘରେ ବସିଛି, ଦେଖନ୍ତୁ। ଚାଲନ୍ତୁ, ଲକ୍ଷ୍ମୀ ପୁରାଣ ବର୍ତ୍ତମାନ ପଢ଼ିବା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ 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 ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ସଙ୍ଗମ ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବେଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଝିଣଇ କୁବେର, ତୋର ଦ୍ରୋହୀ ଜନ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବ ସର୍ବଦା ଗୁଣଇ, ତାହାର ଦରିଦ୍ର ପ୍ରଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହଉ ମହାମାଇ, ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଏବାର ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାର ଦିଅ ଦିବ୍ୟ ଜ୍ଞାନ, ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କ ସ୍ନାନ କରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରି ଯତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖିଏ ଉତ୍ସବ ଉତ୍ସବ ବିରତି ବିଧିର ବିଧାତା। ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପି ବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଏ, କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଗୁରୁ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆଇଲାରୁ ସମସ୍ତେ ଯେ ଆଇଲେ। ଲକ୍ଷ୍ମୀଙ୍କୁ ଯାଇଣ ଦେବ ଗୋବିନ୍ଦ ଆନନ୍ଦ, ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହୁ ମତ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁ ନାରୀ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ୍ମୀ କୋଟି ଗୋଦାନରେ ଫଳ ସେ ଲୋଭନ୍ତି। ଏ ପୁରାଣ ଅଟଇ ଯେ ମୁକୁତିର ପଥ, ଏ ଫଳ କଥନରେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ହଉ ସମ୍ପୂର୍ଣ୍ଣ ହୋଇଲା, ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବ ବଳରାମ ଦାସ ଗୀତରେ ଗାଇଲା। ମୋ ଲକ୍ଷ୍ମୀ ପୁରାଣ ପଢ଼ିକି ମୋ ଭଏସ୍ ମୋ ତଣ୍ଟି ପଡ଼ିଗଲା। ମୋ ଲକ୍ଷ୍ମୀ ପୁରାଣ ଶୁଣିଲେ କେମିତି ଲାଗିଲା ମୋତେ, ମୋ ଲକ୍ଷ୍ମୀ ପୁରାଣ ଶୁଣିଲେ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, କାହିଁକିନା ଟିକେ ଟିକେ ଛନ୍ଦି ଯାଉଛି। ପଢ଼ିବାର ଅଭ୍ୟାସ ନାହିଁ ନା, ସେଥିପାଇଁ ଟିକେ ଟିକେ ନୂଆ ନୂଆ ପଢ଼ୁଛି, ସେଥିପାଇଁ ଛନ୍ଦି ଯାଉଛି। ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଉ ଚାଲ, ପୁଅ କାନ୍ଦିଲାଣି କାହିଁକି? ପୁଅ କାନ୍ଦୁଥିଲା, ମୁଁ ଏଠି ପଢ଼ିଲା ବେଳେ ଶୁଣିଥିଲି, କାନ୍ଦୁଥିଲା କାହିଁକି? ଚାଲନ୍ତୁ ଦେଖିବା। ବାଏ। ଏତେ ଦିନ ପରେ ମୋ ସୁନ୍ଦରୀକି ଦେଖ, ମୋ ସୁନ୍ଦରୀ ମାନେ ରୁଟି ଖାଉଛନ୍ତି, ସରି, ପିଠା ଖାଉଛନ୍ତି। କ'ଣ ଦଉଛ ଧନ? ପିଠା କାହାକୁ ଦଉଛ?
ଖାଉନି।
ଖାଉନି। ଗୁରୁବାର ଆଜି, ମାର୍ଗଶିର ପ୍ରଥମ ଗୁରୁବାର, ମୋ ପୁଅ ଆସି ପିଠା ଦଉଛି ସୋନିକି। ହଁ, ବଡ଼ ଦିଅ। ଆଉ ଖାଇଦବ ସବୁ ବୁଦ୍ଧି, ବୁଦ୍ଧି ନେଇଗଲା ପିଠା। ସୁନିକି ଦଉନୁ, ସୁନି ପାଟିରେ ଖୋଇଦେ। ହଁ ହଁ।
ଦିଅ।
ଯା। ସୁନିକି ଦେ।
ବୁଦ୍ଧି ଖାଇଦେବା।
ନକିଦିଏ।